ଐତିହ୍ୟ ଆର ଇତିହାସକେ ନେଇକରି ମନୁଷ୍ୟର ପରିଚୟ, କୀର୍ତ୍ତି ଆର ସଂସ୍କୃତିକେ ନେଇକରି ମନୁଷ୍ୟର ଅସ୍ତିତ୍ୱ। ବର୍ଷ ବର୍ଷର ଇତିହାସକେ ଦେଖିଥିବାର ଆର୍ ସେସବୁର ମୁକସାକ୍ଷୀ ହିସାବେ ଠିଆ ହେଇଥିବାର ସେ ସବୁ ଐତିହ୍ୟକେ ନେଇକରି ମନୁଷ୍ୟ ଗର୍ବ କରିଥିସି। ଆଜି ବିଶ୍ୱ ଐତିହ୍ୟ ଦିବସର ଉଧେ ଦେଖମା ପଶ୍ଚିମ ଓଡ଼ିଶାର ଏନ୍ତା କେତେଟା ପୀଠ ଯେନ୍ଟାକେ ନେଇକରି ଇଠାନର ଜନଜୀବନର ପରିଚୟ ବୋଲିକରି କୁହାଯାଇ ପାରବା, ଇଠାନର ଲୋକଙ୍କର ଅସ୍ମିତା ବୋଲିକରି କୁହାଯାଇ ପାରବା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାନେ ରହିଛେ ବହୁତଟେ ଐତିହାସିକ କୀର୍ତ୍ତିରାଜି। ପ୍ରାଚୀନ ମୂର୍ତ୍ତି, ଗୁମ୍ଫା, ଶିଳାଲେଖ, ଦୁର୍ଗମାନେ ରହିଛେ ଯେନ୍ଟା ସବୁବେଲେ ଲୋକଙ୍କୁ ଅଭିଭୂତ କରିଥିସି। ପ୍ରତିଟା ମନୁଷ୍ୟ ଭିତରେ ରହିଛେ କିଛି ନା କିଛି ଆଧ୍ୟାତ୍ମିକ ଚେତନା, ଭକ୍ତି ଭାବନା। ପଶ୍ଚିମ ଓଡ଼ିଶାନେ ରହିଛେ ବହୁତଟେ ଦେବାଦେବୀଙ୍କର ମନ୍ଦିର। ସେଟା ମା ସମଲେଇଙ୍କର ମନ୍ଦିର ହଉ କି ମା ପାଟନେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ମନ୍ଦିର ହଉ କି ମା ସୁରେଶ୍ୱରୀ, ମା ଖମ୍ବେଶ୍ୱରୀ, ଇ ସବୁ ମନ୍ଦିରକେ ନେଇକରି ରହିଛେ ବହୁତଟେ ଇତିହାସ, କିମ୍ବଦନ୍ତୀ, ଗାଥା, ଲୋକକଥା, ଯେନ୍ଟା ଲୋକଙ୍କୁ ସବୁବେଲେ ଆଶ୍ଚର୍ଯ୍ୟ କରିଥିସି। ସେନ୍ତା ହରିଶଙ୍କର, ନୃସିଂହନାଥ ଇ ଦୁଇଟା ହଉଛେ ପ୍ରମୁଖ ପୀଠ। ସିଆଡ଼େ ଯଦି ସୋନପୁର ଜିଲ୍ଲାର କଥା ଦେଖମା ବୋଇଲେ ସେଟା ହଉଛେ ସଂସ୍କୃତିର ଖଣି। ପୁରା ଜିଲ୍ଲାଟା ଯାକ ଐତିହ୍ୟନେ ଭର୍ତ୍ତି। ଇନର ମାଏଟ୍ ଇଚରାଲେ ବାହାରସି ସଂସ୍କୃତିର କଥା। ଅଷ୍ଟବିଷ୍ଣୁ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ଅଷ୍ଟଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର, ରାମେଶ୍ୱର ମନ୍ଦିର, ସୁବର୍ଣ୍ଣମେରୁ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ପଞ୍ଚରଥ ମନ୍ଦିର, ଗୋପାଳଜୀ ମନ୍ଦିର, ଏନ୍ତା 108ଟା ମନ୍ଦିର ରହିଛେ। ସେନ୍ତା ଭୀମ ଭୋଇଙ୍କର ସମାଧିପୀଠ, ପାପକ୍ଷୟ ଘାଟ, ଚର୍ଦାର କପିଳେଶ୍ୱର ମନ୍ଦିର, ପାତାଳୀ ଶ୍ରୀକ୍ଷେତ୍ର, ଇ ସବୁ ଜାଗା ସେହି ସୁବର୍ଣ୍ଣପୁର ଜିଲ୍ଲା ଏକା ରହିଛି। ନିଜର ସଂସ୍କୃତି, ପରମ୍ପରା ଆର୍ ଐତିହାସିକ ପୀଠମାନଙ୍କର ଗୌରବକେ ନେଇକରି ପଶ୍ଚିମ ଓଡ଼ିଶାର ପ୍ରତିଟା ଲୋକ ଗର୍ବ କରିଥିସି। ସେନ୍ତା ବୌଦ୍ଧ ଜିଲ୍ଲାର କଥା ଦେଖମା ବେଲେ ଦେଢ଼ସୁର ଭାଇବହ ବାଗିର ଜାଗା ଅଛି, ଯେନ୍ଟାକି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ଇ ପାହାଡ଼ନେ ବହୁଟେ ଗୁମ୍ଫାମାନେ ରହିଛେ। ବର୍ଷକ 12 ମାସ ସବୁବେଲେ ଲୋକ ଇଠାନକେ ବୁଲବାର୍ ଲାଗି ଯାଇଥିସନ୍। ଇତାକେ ନେଇକରି ବି ବହୁତଟେ କିମ୍ବଦନ୍ତୀ ରହିଛି। ଆଧ୍ୟାତ୍ମିକ ଭାବନା ସାଙ୍ଗେ ପ୍ରାକୃତିକ ଶୋଭାକେ ଦେଖବାର୍ ଲାଗି ଇଠାନକେ ଯାଇଥିସନ୍ ଲୋକ। ଇ ସବୁ ଭିତରେ ଯେନ୍ଟା ଐତିହାସିକ ଆର୍ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିନୁ ଗୁରୁତ୍ୱ ରଖୁଥିବାର ଗୋଟେ ଜାଗା ହଉଛେ ରାଣୀପୁର ଝରିଆଲ। ଇଠାନେ ଥିବାର 64 ଯୋଗିନୀ ମନ୍ଦିର ପ୍ରାଚୀନ ତନ୍ତ୍ରପୀଠ ହିସାବେ ଜଣାଶୁଣା। ତାର ସାଙ୍ଗେ ସେନେ ଥିବାର ଇନ୍ଦ୍ରଲାଟ ମନ୍ଦିର, ଯେନ୍ ମନ୍ଦିରଟା ଇଟାନେ ବନା ହେଇଛି। ସେନ୍ତା ସମ୍ବଲପୁର ଜିଲ୍ଲାର ହୁମା ବକ୍ର ମନ୍ଦିର ହଉ କି ଘଣ୍ଟେଶ୍ୱରୀ ଦେବୀଙ୍କର ମନ୍ଦିର, ତାର ବି ସ୍ୱତନ୍ତ୍ରତା ରହିଛି। ସିଆଡ଼େ ଇନେ ଥିବାର ହୀରାକୁଦର ପ୍ରାକୃତିକ ସୁନ୍ଦରତା ସବୁବେଲେ ଲୋକଙ୍କୁ ଟାନିଥିସି। ହେନ୍ତା ନୂଆପଡ଼ା ଜିଲ୍ଲାର କଥା ଦେଖମା ବେଲେ ଇନେ ଥିବାର ମାରାଗୁଡ଼ା ସଭ୍ୟତା, ଯାହା ଦେଖିଲେ ଜଣାପଡ଼୍ସି ଯେ ଇନେ ଗଢ଼ି ଉଠିଥିଲା ବହୁତ ସମୃଦ୍ଧ ସଭ୍ୟତା, ତାର ଖାଲି ଝଲକ ଇହାଦେ ଦେଖବାର୍କେ ମିଲୁଛି। ସେନ୍ତା ଇନେ ଥିବାର ପତରା ଡ୍ୟାମ୍ ସବୁବେଲେ ଲୋକଙ୍କର ପହେଲା ପସନ୍ଦ ହେଇକରି ରହିଆସିଛି। କଳାହାଣ୍ଡି ଜିଲ୍ଲାର ଡୋକରି ଚଞ୍ଚରା ହଉ କି ବେଲଖଣ୍ଡି ଶିବ ମନ୍ଦିର, ଐତିହାସିକ ଆର୍ ପ୍ରାକୃତିକ ଇ ଦୁହି କ୍ଷେତ୍ରନେ ଇ ଦୁହିଟା ଜାଗା ଗୁରୁତ୍ୱ ରଖୁଛେ। ସିଆଡ଼େ ଝାରସୁଗୁଡ଼ାର କୋଇଲି ଘୁଗର ହଉ କି ସୁନ୍ଦରଗଡ଼ ଆର୍ ଦେବଗଡ଼ ଜିଲ୍ଲା ଯେହେତୁ ଜଙ୍ଗଲ ଡଙ୍ଗର ଘେରା ଅଛେ, ହେଥିର୍ ଲାଗି ଇନେ ବି ଏନ୍ତା ସୁନ୍ଦର ସୁନ୍ଦର ଜାଗା ମାନେ ରହିଛେ, ଯେନ୍ଟା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପରିଚୟ ପାଲଟିଛେ। ସୁନ୍ଦରଗଡ଼ନେ ସେଟା ବେଦବ୍ୟାସ ମନ୍ଦିର ହଉ କି ଖଣ୍ଡାଧାର ଜଳପ୍ରପାତ ହଉ କି ଦେବଗଡ଼ର ପ୍ରଧାନ ପାଟ, ଇନର ପରିବେଶ ସବୁବେଲେ ଲୋକଙ୍କୁ ହଜାଇ ଦେଇଥିସି। ସବୁ ଜିଲ୍ଲାନେ ଏନ୍ତା ସବୁ ଜାଗା ମାନେ, ପୀଠମାନେ ରହିଛେ। ସେ ସବୁ ଜାଗା ଇ ଅଞ୍ଚଳର ସାଂସ୍କୃତିକ ବିଭବର ଗୁଟେ ଗୁଟେ କୀର୍ତ୍ତିରାଜି। ହେଲେ ନିଜର ମାଟିର ଇ ସବୁ ପୁରୁଣା ସଂସ୍କୃତି ଆର୍ ଐତିହ୍ୟକେ ସୋର ପକାବାର ସାଙ୍ଗେ ସେ ସବୁକେ ସଂରକ୍ଷିତ ରଖବାର ଦାୟିତ୍ୱ ଖାଲି ସରକାରଙ୍କର ଉପରେ ନାଇଁ ଛାଡ଼ିକରି ଲୋକମାନେ ବି ନିଜେ ନେବାର ସମୟ ଆସିଛି। କାରଣ ପଶ୍ଚିମ ଓଡ଼ିଶାର ଅସ୍ମିତାର ପରିଚୟ ହେଉଛି ଇ ସବୁ ଜାଗାର ପ୍ରାକୃତିକ ବିଭବ ଆର୍ ପ୍ରାଚୀନ ଐତିହ୍ୟ। ଶହ ଶହ ବର୍ଷର ଇତିହାସକେ ଧରିକରି ମୁକସାକ୍ଷୀ ହିସାବେ ଠିଆ ହେଇଥିବାର ସେ ସବୁ ପ୍ରାଚୀନ ଐତିହ୍ୟମାନଙ୍କର ଦେଖରେଖ ଯେନ୍ତା ଠିକ୍ସେ ହେବା, ସେ ସବୁ ଜାଗା ବାବଦେ ଅଧିକା ପ୍ରଚାର ପ୍ରସାର ଯେନ୍ତା ହେଇପାରବା, ଖାଲି ଯେ ସେ ଦାୟିତ୍ୱ ସରକାରଙ୍କର ଆଏ ହେନ୍ତା ନାଇଁସି। ଲୋକମାନେ ବି ନେଇକରି ନିଜର ଦାୟିତ୍ୱ କାଣା ବୁଝବାରଟା ଆର୍ ସେ ସବୁକେ କରବାରଟା ସମୟ ଆସିଛେ। କାରଣ ଯଦି ଠିକ୍ ସେ ଇହାଦେନୁ ଏକା ସେ ସବୁ ଜାଗାର ଦେଖରେଖ ନାଇଁ କରାଗଲେ ଆର୍ ଏନ୍ତା ବହୁତଟେ ଜାଗାର ଆମେ ଦେଖିପାରମା ଯେ ଯେନର୍ ସବୁ ପଥର ମାନେ ଚୋରି ହେଇଯାଇଥିବାର ଅଭିଯୋଗ ଆସିଥିସି। ତ ଇଟା ନିହାତି ଭାବେ ଲୋକଙ୍କର ମନ ଭିତରକେ ଏକା ଇ ଚିନ୍ତା ଆସବାର ବହୁତ ଜରୁରୀ ଆଏ ଯେ ସେଟା ନିଜର ଅସ୍ମିତା ଆଏ ଆର୍ ନିଜର ପରିଚୟ ଆଏ। ଗୁଟେ ଦୁଃଖର କଥା ଯେନ୍ଟା ଇନ ଯେ ବହୁତ ସମୟାନେ ଇ ଖବର ମାନେ ଆସିଥିସି ଯେ ଏନ୍ତା ଗୋଟେ ଜାଗା ଯେନୁ କି ଇ ପଥର ଚୋରି ହେଇଗଲା, ଇନୁ ଇଟା ଭାଙ୍ଗିଗଲାନ, ଏନ୍ତା ବହୁତଟେ ଖବର ଆପଣମାନେ ବି ଦେଖୁଥିବେ। ତ ଆଜି ବିଶ୍ୱ ଐତିହ୍ୟ ଦିବସ। ଏନ୍ତା ବହୁତଟେ ଜାଗା ଅଛେ ଯେନ୍ଟାକି ବର୍ଷ ବର୍ଷର ଇତିହାସକେ ନିଜର ଛାତିନେ ଚାପି ରଖିକରି ମୁକସାକ୍ଷୀ ହିସାବେ ଠିଆ ହେଇଛେ। ତ ସେ ସବୁ ଜାଗା କେ ଠିକ୍ ସେ ଦେଖରେଖ କରବାର୍ ସାଙ୍ଗେ ତାର ପ୍ରଚାର ପ୍ରସାର କେନ୍ତା କରି ହେଇପାରବା ଆର୍ ସେ ସବୁ ବାବଦେ ଅଧିକାନୁ ଅଧିକା ଲୋକ କେନ୍ତା କରି ଜାନବେ, ତାର ଦାୟିତ୍ୱ ଯେ ଖାଲି ସରକାରଙ୍କର ହେନ୍ତା ନାଇଁ, ସେ ନିଜେ ବି ତାର ଦାୟିତ୍ୱ ନେବାର ସମୟ ଆସିଛେ, ଲୋକମାନେ ଚିନ୍ତା କରବାର ସମୟ ଆସିଛେ। ଆପଣମାନଙ୍କର ମତାମତ କାଣା ଜନେଇ ପାରବେ। ଜୁହାର।